ଏ ସବୁଯାକ କଥା ଯେଉଁ ଆପଣ କହିଲେ, ଆବସଲ୍ୟୁଟଲି କରେକ୍ଟ। ମୁଁ ଆ ଦେହରେ ଦୁଇ ମତ ନୁହଁ କି ମୁଁ ଆର ଦୁଇ ମତ କଥା ମଧ୍ୟ କହିନାହିଁ। ମୁଁ ଖାଲି ଜଷ୍ଟିଫାଏ କରିଦେଉଛି how both of us are right. ମୁଁ ଖାଲି ଏଇ କଥାଟା କହିଦେବି ଯେ ଆମେ ଦୁଇ ଜଣ ଯାକ କେମିତି ରାଇଟ୍। ଆମେ ଦୁଇ ଜଣ ଯାକ ଏକା କଥା କହିଛେ ଅଲଗା ଭାଷାରେ। କେମିତି? ଆପଣ କହିଲେ ଯେ ପ୍ରେଜେଣ୍ଟଟା ହେଉଛି ଗୋଟେ ବହୁତ ଭାଷ୍ଟ ସମୟ। ପ୍ରେଜେଣ୍ଟଟା ଗୋଟେ ମୋମେଣ୍ଟାରୀ ଜିନିଷ ନୁହଁ। ଗୌତମ ବୁଦ୍ଧଙ୍କର ଫିଲୋସଫିରେ ସେ ବି ଏକ୍ଜାକ୍ଟଲି ସେଇ କଥା କହିଛନ୍ତି।
ସାର୍ ଚାହିଁ କହନ୍ତୁ।
ସେ ଏକ୍ଜାକ୍ଟଲି ସେଇ କଥା କହିଛନ୍ତି। ସେ କଥାଟା ବି କହିବି, ଯୋଉ ଚାହିଁବା କଥା। ଗୌତମ ବୁଦ୍ଧଙ୍କର ଫିଲୋସଫିରେ ସେ ସେଟା କହିଛନ୍ତି, ମୋମେଣ୍ଟାରିନେସ୍, କ୍ଷଣଭଙ୍ଗବାଦ। କ୍ଷଣଭଙ୍ଗବାଦ ମାନେ everything exists for a moment. ଏଇତକ ଯିଏ ଶୁଣିବ, ସିଏ କହିବ ଯେ ଏଭ୍ରିଥିଙ୍ଗ is ମୋମେଣ୍ଟାରୀ ଏବଂ ସେ ମୋମେଣ୍ଟଟା ବହୁତ ଛୋଟ, କ୍ଷୁଦ୍ର। କିନ୍ତୁ ବୁଦ୍ଧ ସେ କଥା କହିନାହାନ୍ତି। ବୁଦ୍ଧ କହୁଛନ୍ତି, ସାର୍ ଶୁଣନ୍ତୁ, ସାର୍ ପ୍ଲିଜ୍ ଏଇଟା ଶୁଣନ୍ତୁ, very very important. Everything exist for a moment. ଏଇ କଥା। ନାଇଁ ନାଇଁ ସାର୍, ବସନ୍ତୁ, ପ୍ଲିଜ୍ ବସନ୍ତୁ।
ସେଠି ବସିଲେ ଆପଣ ଇଆଡ଼େ ପଳେଇ ଆସୁଛନ୍ତି।
ନାଇଁ ନାଇଁ, ବସନ୍ତୁ, ବସନ୍ତୁ।
ଫ୍ରଣ୍ଟରେ ବସିଲେ ଭଲ।
ବସନ୍ତୁ। ମୁଁ କାହିଁକି ଆପଣଙ୍କୁ ଚାହିଁ କହିଲି, that is also very good question. Everything exist for a moment. ଏଇତକ ଯିଏ ଶୁଣିବ, ସିଏ କହିବ ଯେ ଆକ୍ଚୁଆଲି ମୋମେଣ୍ଟଟା momentary, that means every moment is momentary. କିନ୍ତୁ ବୁଦ୍ଧ ସେଇ କଥା କହିନାହାନ୍ତି। ବୁଦ୍ଧ କହୁଛନ୍ତି, everything exist for a moment, but the moment it exists, the moment it exists, it has causal potency to produce the next moment. ତାର ଏଇ ସାଂସ୍କ୍ରିଟଟା ହେଉଛି ପ୍ରତୀତ୍ୟ ସମୁତ୍ପାଦ। ସମୁତ୍ପାଦ ମାନେ ଉତ୍ପାଦ, ଅରିଜିନ୍। ପ୍ରତୀତ୍ୟ ମାନେ ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ ଅରିଜିନେସନ୍। ତାର ଅର୍ଥ origin of everything is dependent on the momentary conditions. ତାର ଅର୍ଥ ହେଲା କ'ଣ? ମୋମେଣ୍ଟଟା କ୍ଷଣିକ ହେଇଥିଲେ ମଧ୍ୟ ସେ କ୍ଷଣିକ ଭିତରେ ଗୋଟେ କଜାଲ ପୋଟେନ୍ସି ରହୁଛି to produce the next moment. ତେଣୁ ଯେଉଁ କ୍ଷଣିକ ମୋମେଣ୍ଟ ମାନେ ଆପଣ 5 ମିନିଟ୍ ତଳେ ଥିଲେ ବୋଲି ବର୍ତ୍ତମାନ ଅଛନ୍ତି, ଆପଣ ଗୋଟେ ମିନିଟ୍ ତଳେ ଥିଲେ ବୋଲି ବର୍ତ୍ତମାନ ଅଛନ୍ତି। ତେଣୁ ଯେଉଁ ଗୋଟେ ମିନିଟ୍ ତଳେ ଥିଲେ ତାହା କ୍ଷଣିକ ହେଇପାରେ, କିନ୍ତୁ ତା ଭିତରେ କଜାଲ ପୋଟେନ୍ସି ଥିଲା to make you alive for a long future. ସେଇ ଦୃଷ୍ଟିରୁ ସେଇ ମୋମେଣ୍ଟଟା ହେଉଛି ବହୁତ ବଡ଼, କିନ୍ତୁ ସେ ମୋମେଣ୍ଟ ଆଉ ନାହିଁ, ସେ ଦୃଷ୍ଟିରୁ ତାହା କ୍ଷୁଦ୍ର। ତେଣୁ ବୁଦ୍ଧଙ୍କର କଥା ହେଲା ଏକ୍ଜିଷ୍ଟ, ଏଇଟା ବୁଦ୍ଧଙ୍କ କଥା ନୁହଁ, this is truth. Everything exist for a moment. Can you deny? No. Everything exists for a moment. You cannot step twice in the same river because the river water is flowing. ଆପଣ ଯୋଉଠି ଗାଧେଇଥିଲେ ସେଠି ଆଉଥରେ ଗାଧେଇ ପାରିବେନି, ସେ ପାଣି ବୋହିଗଲାଣି। ଆପଣ ଜମ୍ପ କଲାବେଳକୁ ଆପଣ ଆଉଥରେ ଗାଧଉଛନ୍ତି। କିନ୍ତୁ ଯୋଉ ଗୋଟେ ମୋମେଣ୍ଟ ପାଇଁ ସେଟା ଏକ୍ଜିଷ୍ଟ କରୁଛି, ସେଇ ମୋମେଣ୍ଟ ଭିତରେ ତାର କଜାଲ ପୋଟେନ୍ସି ଅଛି to produce the next moment. ପୁଣି ଯୋଉ ନେକ୍ସଟ ମୋମେଣ୍ଟ, ସିଏ ବି ମୋମେଣ୍ଟାରୀ, ତ ତା ଭିତରେ କଜାଲ ପୋଟେନ୍ସି ଅଛି to produce the next moment. ସେଇ ଯୋଉ ପୁଣି ନେକ୍ସଟ ମୋମେଣ୍ଟ, ସିଏ ବି ମୋମେଣ୍ଟାରୀ, ତ ତା ଭିତରେ କଜାଲ ପୋଟେନ୍ସି ଅଛି। ଏମିତି ହେଇ ହେଇକିରି ଆମେ ଏଇ ବୟସର ହେଇଛେ ଏବଂ ଏଇ ଲେୟାରକୁ ଆସିଛେ। ଗୋଟେ ଲେୟାରଟା ମୋମେଣ୍ଟାରୀ ହେଇପାରେ ବା କ୍ଷଣିକ ହେଇପାରେ। ପିଲାଦିନ ମିଛ ନୁହଁ। ପିଲାଦିନ ଥିଲା ବୋଲି ଆଡଲ୍ଟ ଆସିଥିଲା। ଆଡଲ୍ଟ ଥିଲା, ଆଡଲ୍ଟଟା ମିଛ ନୁହଁ। ଆଡଲ୍ଟ ଥିଲା ବୋଲି ଆମେ ଏଇ ଅବସ୍ଥାକୁ ଆସିଛେ। ଏ ହେଲା ପ୍ରଥମ କ୍ୱେଶ୍ଚନ। ସେକେଣ୍ଡଟା ହେଲା ଯୋଉ ମେଡିଟେସନ କଥା। ମେଡିଟେସନର ରେଜଲ୍ଟ ହେଉଛି କନସେନ୍ଟ୍ରେସନ।
ବର୍ତ୍ତମାନଟା ଯୋଉ ଭାଷ୍ଟ ହଉଛି ସାର୍ଙ୍କର ସେଇଆ ହଉଛି ନା?
ହେଲା ପରା। ଆରେ ହେଲାନି, ଯୋଉ କ୍ଷଣିକ ମୋମେଣ୍ଟଟା, ତା ଭିତରେ ଯୋଉ କଜାଲ ପୋଟେନ୍ସି ଥିଲା, ସେ ଗୋଟେ ଭାଷ୍ଟ ଫ୍ୟୁଚର ସୃଷ୍ଟି କଲାନି? ତେଣୁ ତାର ପସିବିଲିଟିଟା ହେଉଛି ଭାଷ୍ଟ।
ସବୁ ଲାଗିକି ଅଛି।
ହଁ, ତା ନାଇଁ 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 ନାଇଁ, ଲାଗିକି ନାହିଁ। ତା ଭିତରେ, ହଁ, ତା ଭିତରେ ସେ ପସିବିଲିଟି ଅଛି। ଆଜି ଯିଏ ଗର୍ଭବତୀ ମା, ତା ଭିତରେ ପସିବିଲିଟି ଅଛି ଯେ ସିଏ କାଲି ଗୋଟେ ଏତେ ବଡ଼ ଲୋକ ତିଆରି ସୃଷ୍ଟି କରିବ। କିନ୍ତୁ ବଟ୍ that is momentary. ସେଟା ଗୋଟେ ମୋମେଣ୍ଟରେ ହେଇଛି ଏବଂ ଯାଇଛି, କିନ୍ତୁ ଛାଡ଼ି ଦେଇକି ଯାଇଛି।
ଅନନ୍ତ ସମ୍ଭାବନା ରହୁଛି।
କେତେ କେତେ ଜେନେରେସନ ଗଲାଣି, ଆମେ
ଫାଷ୍ଟ ଆଉ ଡିପ୍।